ବନ୍ଧୁ ଜୁହାର। ମୁଇଁ ଆପଣମାନଙ୍କର ଅତି ଆଦରର ଦଣ୍ଡ ଶିରୋମଣି ଦଣ୍ଡ ଗୌରବ ସାନନ୍ଦ ଶିକା, ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର ସଂଘର ସଭାପତି। ଆରୁ ଆଜି ଆମେ ବେନ୍ଦେର ଗାଁରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଅଧିବାସ ଦିନେ ପ୍ରୋଗ୍ରାମ କଲୁ, ବହୁତ ବଢ଼ିଆ ହେଲା। ଆପଣମାନେ ନିଶ୍ଚୟ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ଭଲ ପାଇବାର ଲାଗି ଟିକେ ଟିକେ ଆଗକେ ଯାଉଛେ। ଆରୁ ଆଜିକା ଯିମୁ ଆମେ ଲାଠୋର ପାଖେ ଖର୍ଲି ଗାଁକେ ଆସିବେ, ଦଣ୍ଡ ଭଲ ହେବା ବୋଲି ମୁଇଁ ଆଶା କରୁଛେଁ। ଆପଣମାନଙ୍କର ହେନ୍ତା ଭଲ ପାଇବାର, ହେନ୍ତା ଆଶୀର୍ବାଦ ଇ ରସମନ୍ଦାର ପାର୍ଟିକେ ଲାଗି ରହିଥିବା। ଆର୍ ଆସିବେ, ଭୁଲବେନି। ଆମର ଗୁରୁ ବୁଢ଼ା ନୋଟିସ୍ ନାଇଁ, ମ୍ୟାନେଜର ଆଜ୍ଞା ଲୋକ ବୁଢ଼ାକେ ପଛେ ଦେମା ନି କେ? ବୁଢ଼ା।
ହଉ, ଦର୍ଶକ ବନ୍ଧୁ ନମସ୍କାର। ଆଜି ଜୟ ମା ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟର ମାଲିକ ମୁଁ ରଥିକର୍ଣ୍ଣ। ଆପଣମାନେ ତ କମ୍ ବେଶୀ ଜାଣିଥିବେ। ଆଜି ପ୍ରୋଗ୍ରାମ ତ ଆମେ କାଲିଠାରୁ ବାହାରିଲୁଣୁ। ଆଜି ପ୍ରୋଗ୍ରାମ ଥିଲା ଆମର ଲାଠୋର ପାଖେ ବେନ୍ଦେରନୁ। ଆଜି ଯିମୁ ଆମେ ଲାଠୋର ପାଖେ ଫେରି ଖର୍ଲି। ଆଉ ଏତ୍କି ସୁନ୍ଦର, ଏତ୍କି ଆନନ୍ଦ ଲାଗୁଛେ ଆମକୁ ଯେ ବହୁତ ବଢ଼ିଆ ଖୁସି ଲାଗୁଛେ। କମିଟି ଆଜ୍ଞା ମାନେ ଆମର ପାଖେ ବି ସାମ୍ନାରେ ଅଛନ୍।
ଦେଖୁନ୍ ଟିକେ କମିଟି ଆଜ୍ଞା ମାନଙ୍କୁ।
ଆଉ ଆପଣ ଜାଣିଥିବେ, ମୁଇଁ ବି ବରଗଡ଼ ଡିଷ୍ଟ୍ରିକ୍ଟ ସଭାପତି ଅଛେ କଳାକାର ସଂଘର। ଯେହେତୁ ଆଜି କମିଟି ଆଜ୍ଞା ମାନେ ଏତେ ଖୁସି ହେଇକରି ଆମକୁ ସାର୍ଟିଫିକେଟ ଦେବାର ଲାଗି ତାଙ୍କର ଇଚ୍ଛୁକରେ ଅଛନ୍।
ବ୍ୟବସ୍ଥା କରିଛନ୍।
ହଁ।
ଆରୁ ଆଜ୍ଞା ମାନଙ୍କନୁ ଆମେ ସାର୍ଟିଫିକେଟ ଗ୍ରହଣ କରମୁ।
ଗ୍ରହଣ କର୍ମୁ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ବେଶୀ କଥା କାଣା କହେମି, ଯେନ୍ଟା ଆମର ହାଇଲାଇଟ୍ ଅଛେ ଇହାଦେ ମମତା ରାଧା, ତାଙ୍କୁ ଟିକେ ପହଲା ଦେବେ ଆଜ୍ଞା। ସାର୍, ମୁଁ କରୁନ୍। ଏଇଟା ଆମର
ସମସ୍ତଙ୍କୁ ନମସ୍କାର। ଆର୍ ଆପଣମାନେ ତ ଜାନିଥିବେ, ମୁଇଁ ରସମନ୍ଦାର ପାର୍ଟିରେ ରାଧା ରୋଲ୍ କରସି। ଆରୁ ଆଜି ପ୍ରୋଗ୍ରାମ ଥିଲା ଏଇଟା ବେନ୍ଦେନ, ଆରୁ ଆଜି ପ୍ରୋଗ୍ରାମ ଯିମୁ ଆମେ ଖର୍ଲି ନିକେ। ଆପଣମାନେ ଯେତ୍କି ବି ରସମନ୍ଦାର ପାର୍ଟିକେ ଭଲ ପାଏସନ୍, ଆପଣମାନେ ଜଲ୍ଦି ଖର୍ଲି ନିକେ ପହଞ୍ଚି ପଡ଼ୁନ୍। ଆରୁ ଆପଣମାନଙ୍କର ଆଶୀର୍ବାଦ ଲାଗି ରସମନ୍ଦାର ପାର୍ଟି ଏଇଟା ଆଗକେ ଯାଉଛେ। ଆରୁ ଆପଣମାନଙ୍କର ପ୍ୟାର ଏନ୍ତା ଆମର ଉପରେ ସବୁବେଲେ ଥାଉ, ଆମେ ଯେନ୍ତା କି ଆଉ ଟିକେ ଆଗକେ ଯାଇ ପାରମୁ, ଏତ୍କି ଖାଲି ଆମେ ଆଶା କରସୁଁ। ଆରୁ ଆଜ୍ଞା ମାନେ ବି ଏଇଟା ପ୍ରୋଗ୍ରାମ ଆମର ଆଜି ଥିଲା ତ ବେନ୍ଦେନ ପ୍ରୋଗ୍ରାମ ଆଜି ବହୁତ ଭଲ ହେଲା। ଆଜ୍ଞା ମାନେ ବି ସବୁ ଖୁସ୍ ଅଛନ୍। ଏଇଟା ସାର୍ଟିଫିକେଟ ବି ଗୁଟେ ଗୁଟେ ଏଇଟା ଦେବେ। ଆରୁ କାଣା କହେମି, ଆଜି ଯେତ୍କି ବି ରସମନ୍ଦାର ପାର୍ଟିକେ ଭଲ ପାଏସନ୍, ଖର୍ଲି ନିକେ ପହଞ୍ଚି ପଡ଼ୁନ୍। ଆରୁ ଆମର୍ କମିଟି ଆଜ୍ଞା ମାନଙ୍କରନୁ ବି ଟିକେ ଟିକେ ଦୁଇ ପଦ ଶୁନି ପକଉନ୍, କାଣା କହୁଛନ୍ ସେମାନେ ଆମର୍ ପ୍ରୋଗ୍ରାମ ବାରେ।
ହଁ, ଠିକ୍ ଅଛେ। ପହଲା ସାର୍ଟିଫିକେଟ ଧରୁନ୍।
ହ୍ୟାଲୋ। ହଁ।
ହେଲା।
ଟିକେ ରହ, ଟିକେ ରହ, ଟିକେ।
ସମସ୍ତଙ୍କୁ ଦେଇଦେ, ଯାହାକୁ ଦେବାର।
ଛାଡ଼ିକି ଟିକେ ଦେଖ।
ଆମର
ହଉ, ଦର୍ଶକ ବନ୍ଧୁ, ଆରୁ
ଆସ, ତମେ ଆସ।
ମୋବାଇଲ ଧରି।
ଏ ଆମର କମିଟି ଆଜ୍ଞା ମାନଙ୍କର ଦୁଇ ପଦ ଶୁନମା। ଇଆଡ଼େ ଆଜ୍ଞା।
ହଁ, କହନ୍ ଆଜ୍ଞା, ଆପଣଙ୍କ ଗାଁରେ ପ୍ରୋଗ୍ରାମ କେନ୍ତା ହେଲା? ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଦୁଇ ପଦ କହୁନ୍।
ନମସ୍କାର। ଆମର ବେନ୍ଦେରକେ ଆସିକରି ଆପଣମାନେ କଲା ପ୍ରଦର୍ଶନ କରିକରି ଆମର ଗାଁକେ ଯେନ୍ ପ୍ରକାର ଗୋଟେ ମନୋରଞ୍ଜନ ଆଉ ସକାଳ ପୁଆ ବୋଧେ ଯେନ୍ତା ଦର୍ଶକକେ ବାନ୍ଧି ରଖିଥିଲେ, ସେଥିର୍ଲାଗି ଆମେ ଆପଣକେ ପୁରା ଆନ୍ତରିକତାର ଧନ୍ୟବାଦ ଜଣାଉଛୁ। ଗୋଟେ ଦଣ୍ଡ ନୃତ୍ୟ ଗୋଟେ ଏନ୍ତା କଲାଟେ, ଇଥି କଳାକାରକେ ବେଶୀ ପଇସା ନାଇଁ ମିଲଲେ ବି, କିନ୍ତୁ ସକାଳ ପୁଆ ବୋଧେ ଗୋଟେ ଷ୍ଟେଜରେ ରହିବାଟା ବହୁତ ବଡ଼ ଜିନିଷଟେ। ନିଜର ଛୁଆ ପିଲା ଛାଡ଼ିକରି ଯେନ୍ତା ଆମର ବହେନ ମାନେ ଆସୁଛନ୍ ଆଉ ଆଜ୍ଞା ମାନେ ଯେନ୍ ଦଣ୍ଡ ନୃତ୍ୟ କରୁଛନ୍, ସେଥିର୍ଲାଗି କଲା ସବୁବେଲେ ଏନ୍ତା ବଞ୍ଚିଥାଉ। ଯେହେତୁ ଦଣ୍ଡ ନୃତ୍ୟ କଲାଟା ସବୁଠୁ ବହୁତ ବଡ଼ ଜିନିଷଟେ। ଆର୍ ଆମର ବେନ୍ଦେର ଗାଁ ବାସୀ ବହୁତ ଖୁସ୍ ଅଛନ୍, ଯେହେତୁ ଅଲଗା ଦଣ୍ଡ ପାର୍ଟି ମାନେ ହେଲେ ସବୁ ଦଣ୍ଡ ପାର୍ଟି ଭଲ୍ ହନ୍, କିନ୍ତୁ ଯେନ୍ ପ୍ରକାର ଗୋଟେ ଝିଅମାନେ ଦେଖିପାରୁଥିବାର କଥା ଯେ ନେଗେଟିଭ କଥାବାର୍ତ୍ତା ଯେନ୍ ଗୋଟେ ବେଶୀ ଛଟକା ଛଟକା ମାରାମାରି ଇ ପ୍ରକାର ନେଇ ହେଇ, ସକାଳୁ କହୁଥିଲେ ମା ମାନେ ଯେନେ ବହୁତ ଭଲ୍ ହେଲା ଦଣ୍ଡ। ଆଉ ସକାଳ ପାବତେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଦଣ୍ଡର ପୁରା ମଜା ନେଇଛନ୍। ଆଉ କଲାଟା ବଞ୍ଚିଥାଉ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଦଣ୍ଡ ନୃତ୍ୟ ଗୋଟେ ପ୍ରମୁଖ ମୁଖ୍ୟ କଲା ଏ, ଯେନ୍ କଲାରେ ତାମାନେ ଯେନ୍ସି ପ୍ରୋଗ୍ରାମ ହେଲେ ବି ସକାଳ ପୁଆ ପତେ ଦେଖସନ୍, ଯେନ୍ଥିର୍ ଲାଗି ତାମାନେ ଗୋଟେ ଆମର ସବୁ କାର୍ଯ୍ୟକ୍ରମ ସଫଳ ହେସି।
ହଉ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ଆଉ ଭାଇମାନଙ୍କୁ ନା ପଦେ ପଦେ କହୁନ୍, କହୁନ୍। ସିନିୟର ଲୋକ ଅଛନ୍ତି।
କହନ୍ ଆଜ୍ଞା, ପଦେ କହନ୍, ପ୍ରୋଗ୍ରାମ କେନ୍ତା ଲାଗଲା ଖାଲି କହନ୍।
ସିଆଡ଼େ ଦେଖ, ପଛାଡ଼େ ଦେଖୁନ୍ ଆଜ୍ଞା ମାନଙ୍କୁ ଦେଖୁନ୍। ହଉ ହଉ ଦର୍ଶକ ବନ୍ଧୁ, ଆରୁ ଦେଖିଲେ ଆପଣମାନେ ତ ଆମର ବେନ୍ଦେର ଗାଁର ରିପୋର୍ଟ ବି ଆପଣମାନେ ଶୁଣିଲେ। ଆରୁ ଏନ୍ତା ଦର୍ଶକ ବନ୍ଧୁ, ଆମର ଉପରେ ଏନ୍ତା ପ୍ୟାର ଭଲ ପାଇବାରଟା ଆମେ ଚାହୁଁଛେ ସବୁବେଲେ। ଆର୍ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ
ଆଜ୍ଞା, ଦୁଇ ପଦ କହିବେ କାଣା?
ଆଉ ଆମେ ଛୋଟ ବେଲୁ ଯେନ୍ଟା ଶୁଣୁଛୁ, ଆମର ମକ୍ସିର ବାବାର ତାଙ୍କର କଥା ଯେନ୍ଟା ଶୁଣୁଛୁ, ଆଜି ଆମର ଗାଁ ଲୋକ ଦେଖିକରି ମକ୍ସିର ବାବାକେ ବହୁତ ଖୁସ୍। ଆର୍ ଆମର ଗାଁ ଲୋକ ସମସ୍ତେ ଭାବୁଥିଲେ ଯେ ମକ୍ସିର ଢୁଲିଆ ଟିକେ ଆଇବା, ଟିକେ ଖାଲି ଜଷ୍ଟ ଟିକେ ବଜାବଜି କରବେ, ତାମାନେ ତାଙ୍କର ଅଲଗା ଢୁଲିଆ ଲଗେଇଦେବେ। କିନ୍ତୁ ସକାଳ ପୁଆ ପତେ ସେ ବାବା ତାମାନେ ବଜେଇଛନ୍, ତାଙ୍କର କଳା ପ୍ରଦର୍ଶନକେ ତାଙ୍କର ପୁରା ପରିବେଷଣ କରିଛନ୍, ଖୁସ୍ କରିଛନ୍। ସେଥିର୍ଲାଗି ବାବାକେ ବହୁତ ବହୁତ ଧନ୍ୟବାଦ। ତାହେଲେ
ହଉ ଦର୍ଶକ ବନ୍ଧୁ, ଆମେ ରହିଲୁ ତାହେଲେ। ନମସ୍କାର, ଜୁହାର, ଜୟ ବିଶ୍ୱକର୍ମା ବାବା, ଜୟ ମା ସମଲେଇ।